ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଟପିକ୍ ଗୋଟେ, ଯେଉଁଟାକି ଆଜି ଆପଣ ମୋ ଚ୍ୟାନେଲରେ ଦେଖୁଛନ୍ତି, ଯେଉଁଟାକି ଭାଲେଣ୍ଟାଇନ୍ ଭର୍ସେସ୍ ସିଙ୍ଗିଲ୍। ଯେଉଁମାନେ ଭ୍ୟାଲେଣ୍ଟାଇନ୍ରେ ଅଛନ୍ତି, ଭ୍ୟାଲେଣ୍ଟାଇନ୍ ମାନେ ହେଲା ଯେ ଆମେ ଗୋଟେ ପର୍ସନକୁ ଭଲ ପାଉଛେ, ଆମେ ଗୋଟେ ପର୍ସନକୁ ସୁଇଟ୍ ହାର୍ଟ ଡାକିପାରିବା, ସେ ପର୍ସନକୁ ଆମେ ଆମ ଜୀବନର ଭ୍ୟାଲେଣ୍ଟାଇନ୍ ବନେଇ ପାରିବା। Not only Valentine ଡେରେ, ଭ୍ୟାଲେଣ୍ଟାଇନ୍ ଡେ ଦିନ ଯେ ଆମେ ତାକୁ ଭଲ ପାଇବା ଦେବା ଅଧିକା ଆଉ ଭ୍ୟାଲେଣ୍ଟାଇନ୍ ଡେ ପରେ ଭଲ ପାଇବା ଦେବାନି, ସେଇଟା ନୁହେଁ। ଆମେ କାହାକୁ ଆମ ଜୀବନର ଭ୍ୟାଲେଣ୍ଟାଇନ୍ କରିବା, ସୁଇଟ୍ ହାର୍ଟ କରିବା, କ୍ଲୋଜ୍ ପର୍ସନ୍ କରିବା, ବେଷ୍ଟି କରିବା, ଏସବୁକୁ ନେଇକି ଗୋଟେ ଭ୍ୟାଲେଣ୍ଟାଇନ୍ ଡେ ତିଆରି ହେଇଛି। ମୁଁ ଆଜି ଆପଣଙ୍କୁ କହିବି, ଏଇ ଭ୍ୟାଲେଣ୍ଟାଇନ୍ ଡେରେ ଯେଉଁମାନେ ମ୍ୟାରେଡ଼୍, ଯେଉଁମାନେ ବାହା ହେଇଯାଇଛନ୍ତି, ଚାହେ ସେ ଲଭ୍ ମ୍ୟାରେଜ୍ ହେଉ କି ଆରେଞ୍ଜ ମ୍ୟାରେଜ୍ ହେଉ, ସେମାନଙ୍କ ଭିତରେ ଏବେ କ'ଣ ଚାଲିଥିବ ଆଉ କାହିଁକି ଗୋଟେ ବଡ଼ ବଡ଼ ମ୍ୟାରେଜ୍ ଭିତରେ, ସମ୍ପର୍କ ଭିତରେ ଏଇ ଛୋଟ ଛୋଟ Valentine Day, hug day, kiss day, ଏସବୁ ଦିନ ପାଇଁ ମନ ମତାନ୍ତର ହୁଏ ଆଉ ଝଗଡ଼ା ବି ହୁଏ। ସ୍ୱାମୀ ଆଶା କରେ କି ମୁଁ ମୋ କାମକୁ ଦେଖିବି ନା ମୋ ସ୍ତ୍ରୀକି ଦେଖିବି, କିନ୍ତୁ ସ୍ତ୍ରୀ ଆଶା କରେ କି ଆଜି ୟାର ଭ୍ୟାଲେଣ୍ଟାଇନ୍ ଡେରେ ବି ତୁମେ ନାହଁ। ଏମିତି ହୁଏ କି ନାହିଁ? ସିଙ୍ଗିଲ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ଲାଇଫ୍ରେ ଭ୍ୟାଲେଣ୍ଟାଇନ୍ ଡେରେ କ'ଣ ହୁଏ ଆଉ ସେମାନେ ଭ୍ୟାଲେଣ୍ଟାଇନ୍ ୱିକ୍ କେମିତି ପାଳନ୍ତି, ଆଉ ଯେଉଁମାନେ ବ୍ରେକଅପ୍ ହେଇଯାଇଛି ଯେଉଁମାନଙ୍କର, ସେମାନଙ୍କ ଜୀବନରେ ଭ୍ୟାଲେଣ୍ଟାଇନ୍ ଡେ କେମିତି କାମ କରେ, ମୁଁ ଆଜି ଡିଟେଲ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ବହୁତ ବଢ଼ିଆ ଟପିକ୍ ହେବ ଆଉ ବହୁତ ବଢ଼ିଆ ଇମୋସନ୍ ବି ହେବ। ପ୍ଲିଜ୍, ହୁଏତ ଆପଣଙ୍କ ଜୀବନରେ ଘଟିଥିବା କିଛି କଥା ଆଜି ମନକୁ ଆସିଯିବ ଆଉ ଲୁହ ବି ବାହାରି ଯାଇପାରେ, କିନ୍ତୁ ମୁଁ ଯାହା ବି କହିବି ସତ କହିବି, ବାସ୍ତବିକତା କହିବି ଆଉ ରିଆଲିଟି କହିବି। ଟିକେ 5 ମିନିଟ୍ ଧ୍ୟାନ ଦେଇ ଶୁଣନ୍ତୁ। ଯେଉଁମାନେ ଏବେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଅଛନ୍ତି, ସେମାନଙ୍କ ଭିତରେ ଝଗଡ଼ା ଏଥିପାଇଁ ହୁଏ କି ସ୍ତ୍ରୀ ଆଶା କରେ କି ମୋ ସ୍ୱାମୀ ଭ୍ୟାଲେଣ୍ଟାଇନ୍ ଡେରେ ଆଟଲିଷ୍ଟ ମୋ ପାଖରେ ଥାଉ, କାହିଁକିନା ସେ ମୋ ଲଭ୍ ୱାନ୍, ସେ ହିଁ ଗୋଟିଏ ଲୋକ ଯାହା ସହିତ ମୁଁ ଭ୍ୟାଲେଣ୍ଟାଇନ୍ ମାନିପାରିବି। କିନ୍ତୁ ସ୍ତ୍ରୀ ଏ ପରିସ୍ଥିତିକି ବୁଝିବା ପାଇଁ ନାରାଜ କି ମୋ ସ୍ୱାମୀ ଆଜି ବାହାରେ ରହିଲେ ମୋ ସ୍ୱାମୀର କ୍ୟାରିୟର ହୁଏତ ବଞ୍ଚି ଯାଇପାରିବ। ଯଦି ସ୍ତ୍ରୀ ବୁଝିପାରୁନି ଆଉ ସ୍ୱାମୀ ତାକୁ ବୁଝେଇ ପାରୁନି, ସେଇ ଭିତରେ ସେ ଦୁହେଁ ଦୁହିଁଙ୍କ ଝଗଡ଼ା ହେଇଯାଉଛି ନା, ତାହେଲେ ସେ ସମ୍ପର୍କ କେବେ ଅଣ୍ଡରଷ୍ଟାଣ୍ଡିଂର ନଥିଲା, ସେ ସମ୍ପର୍କ କେବେ ବି ଗୋଟେ ଭଲ ବୁଝାମଣାର ନଥିଲା। ସେ ସମ୍ପର୍କ ଆଜି ନହେଲେ କାଲି ଭାଙ୍ଗିଯିବ। ଏମିତି କେତେ ଭ୍ୟାଲେଣ୍ଟାଇନ୍ ଆଇଛି ଆଉ ଆପଣ କେତେ ମନ ଦୁଃଖ କରୁଛନ୍ତି ଆଉ କେତେ ସମ୍ପର୍କ ଭାଙ୍ଗି ବି ଯାଇଥିବ। ଯେଉଁମାନେ ବି ଆଜି ଏ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ଜୀବନରେ କେମିତି ଭ୍ୟାଲେଣ୍ଟାଇନ୍ କଟିଛି ମୁଁ ଜାଣିନି, କିନ୍ତୁ ଏମିତି କିଛି ପରିସ୍ଥିତି କହିବି, ହୁଏତ ଆପଣଙ୍କ ଜୀବନରେ ସେ ହେଇଥିବ। କାହିଁକି ଗୋଟେ ଭୁଲ ବୁଝାମଣା ପାଇଁ ଗୋଟେ ଭଲ ଭଲ ସମ୍ପର୍କ ଭାଙ୍ଗିଯାଏ? ତ ଏଇଟା ନିରାଟ ସତ କଥା କି ଗୋଟେ ସମ୍ପର୍କରେ ଆଶା ଥାଏ, ଚାହେ ସେ ପ୍ରେମ ସମ୍ପର୍କ ଭିତରେ ହେଉ କି ମ୍ୟାରେଜ୍ ଲାଇଫ୍ ପରେ ହେଉ। ଆରେ, ବାହାଘର ପରେ ବି ତ ପ୍ରେମ ହୁଏ ନା। କିନ୍ତୁ ସେ ପ୍ରେମ ସମ୍ପର୍କ ଭିତରେ ଯଦି ଜଣେ ଆଉ ଜଣକୁ ବୁଝିବା ପାଇଁ ଚେଷ୍ଟା କରୁଛି, ତାହେଲେ ତାଙ୍କ ଜୀବନରେ ସବୁଦିନ ଭ୍ୟାଲେଣ୍ଟାଇନ୍, ହଁ କି ନା? କିନ୍ତୁ ଜଣେ ଯଦି ଆଉ ଜଣଙ୍କ ପରିସ୍ଥିତି ବୁଝିବା ପାଇଁ ଚାହୁଁନି କି ବୁଝିପାରୁନି, ଆଉ ଆଉ ଜଣେ ଚାହୁଁଛି ବୁଝିବା ପାଇଁ, ସେ ବୁଝିଯାଉଛି, ସେଇଟା ବି ଭ୍ୟାଲେଣ୍ଟାଇନ୍ ତାଙ୍କର। କିନ୍ତୁ ଏଇ ବୁଝାମଣା ପାଇଁ ଯଦି ଜଣେ ଆଉ ଜଣକୁ ବୁଝେଇ ପାରୁନି, ଆଉ ଜଣେ ବୁଝିବାକୁ ଚାହୁଁନି, ତା ପାଇଁ ବି ସମ୍ପର୍କ ଭାଙ୍ଗିଯାଏ, ହଁ କି ନା? ତ ଯଦି ଆପଣ ଏବେ ଗୋଟେ ସମ୍ପର୍କ ଭିତରେ ଅଛନ୍ତି, ତାହେଲେ କାଇଣ୍ଡଲି କେଉଁ ଭଲ ଦିନକୁ ଅନେଇକି ଆପଣଙ୍କ ପ୍ରେମ ବାଣ୍ଟନ୍ତୁ ନାହିଁ। କେଉଁ ଗୋଟେ ଭଲ ଦିନ ଆସିବ ଆଉ ଆପଣ ଆପଣଙ୍କ ଲଭ୍ ୱାନ୍କୁ ହଗ୍ କରିବେ, କିସ୍ କରିବେ ଆଉ ତା ସହିତ ଶାରୀରିକ ସମ୍ପର୍କ ରଖିବେ, ତାକୁ ବହୁତ ସାରା ଭଲ ପାଇବା ଦେବେ। ଭଲ ପାଇବା ପାଇଁ ଗୋଟେ ସ୍ପେସିଫିକ୍ ଡେ ନାହିଁ। ପ୍ରେମ କରିବା ପାଇଁ ଗୋଟେ ଭଲ ଦିନର ଆବଶ୍ୟକତା ନଥାଏ। ଆଜି ଆପଣଙ୍କ ନିଜ ଗର୍ଲଫ୍ରେଣ୍ଡ ସହିତ ଆପଣଙ୍କ ଯୁକ୍ତି ହେଇଯାଇଥିବ ଯଦି ଆପଣ ତାକୁ ଟାଇମ୍ ଦେଇନଥିବେ। ଯଦି ଆପଣ କେଉଁଠି ଘର ଫ୍ୟାମିଲି ଭିତରେ ଅଛନ୍ତି, ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ ଡାଉଟ୍ କରୁଥିବ କି ଆଜି ମୋ ସହିତ ଭ୍ୟାଲେଣ୍ଟାଇନ୍ ଡେ ବନେଇନେଲି, ତା ସହିତ ବନେଇଲା, କାହା ସହିତ ବନେଇଥିବ, ଘରେ ତ ନଥିବ, ଡ୍ୟାମ୍ ସିଓର, କେଉଁ ସାଙ୍ଗମାନଙ୍କ ସହିତ ଚାଲିଗଲା କି, ଏମିତି ଆସେ କି ନାହିଁ ମାଇଣ୍ଡ କି ମୋ ସ୍ୱାମୀ ଆଜି ଘରେ ରହିଲେନି ମୋ ପାଖରେ, ବାହାର ଅଫିସରେ କାହା ସହିତ ଚକର ଚାଲିନଥିବ ତ? ସ୍ୱାମୀକି ସାରା ଦିନ ଇରିଟେଟ୍ କରିବା, ଫୋନ୍ କରିବା, ଇଏ ସବୁ ପ୍ରେମ ନୁହଁ, ଇଏ ସବୁ ମୋହ। ଆଉ ଇଏ ସେଇ ମୋହ ଯେଉଁ ଆଟ୍ରାକ୍ସନ୍ ଆପଣଙ୍କ ମନରେ ଥିଲା ସ୍ୱାମୀ ପାଇଁ, ଆଉ ଆପଣଙ୍କୁ ଲାଗୁଛି ସ୍ୱାମୀ ସେଇ ଜିନିଷଟାକୁ ଆଉ କାହାକୁ ଦେଇଦେଉଛି। ଏଠି ଟ୍ରଷ୍ଟ ଆଉ ଭରସା ଥିଲେ ଭ୍ୟାଲେଣ୍ଟାଇନ୍ ଡେ ଦରକାର ହିଁ ନାହିଁ। କିଛି ଲୋକ ଷ୍ଟାଟସ୍ ଦେଉଥିବେ ଦୁଃଖର, ଆଉ କିଛି ଲୋକ ସ୍ୱାମୀ ସ୍ତ୍ରୀ କାନ୍ଧରେ ହାତ ପକାଇ ଷ୍ଟାଟସ୍ ଦେଉଥିବେ। ୟାର ମାନେ ଏଇଟା କି ଇଏ ସବୁ ଅଣ୍ଡରଷ୍ଟାଣ୍ଡିଂ ଉପରେ ହିଁ ଚାଲେ, ହଁ କି ନା? ମୁଁ ଦେଖିଛି ନିଜେ ଏଇ ବଡ଼ ବଡ଼ ଦିନରେ, ବଡ଼ ବଡ଼ ତ ନୁହଁ, ଇଏ ଆଜି ସବୁଠୁ ବଡ଼ ଦିନ କହିବାକୁ ଗଲେ ଆଜି ବ୍ଲାକ୍ ଡେ ଭାଇ। ସେଇଟା ମୋତେ ଲାଗୁଛି ସବୁଠୁ ବଡ଼ ଡେ, କାହିଁକିନା ଆମକୁ ବଞ୍ଚାଇବା ପାଇଁ, ଆମ ଭାରତର ସ୍ୱାଭିମାନ ଆଉ ଭାରତକୁ ବଞ୍ଚାଇବା ପାଇଁ କିଛି ଯବାନ ତାଙ୍କ ଜୀବନକୁ ବଳିଦାନ ଦେଇ ଦେଇଥିଲେ। ତ ସେଇଟା ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା। କିନ୍ତୁ ବାକି ଯେଉଁମାନେ ସରସ୍ୱତୀ ପୂଜାରେ ଇଣ୍ଟରେଷ୍ଟ ଥିବେ, ସେମାନେ ସରସ୍ୱତୀ ପୂଜା କହିବେ। ଯେଉଁମାନେ ସିଙ୍ଗିଲ୍ ଆଜି ଅଛନ୍ତି, ସେମାନେ ଓବିୟସଲି ସୁଟ୍ ବୁଟ୍ ପିନ୍ଧିକି ଆଉ ଭଲ ଡ୍ରେସ୍ ପିନ୍ଧିକି ସେମାନେ ସରସ୍ୱତୀ ପୂଜା ଏନ୍ଜୟ କରିବେ। ଆଉ ଯେଉଁମାନେ ପ୍ରେମ ସମ୍ପର୍କ ଭିତରେ ଅଛନ୍ତି, ସେମାନେ କଲେଜ ଡେ ଆଉଟ୍ କରିକି ଆଉଟିଂ ପଳେଇବେ ଗର୍ଲଫ୍ରେଣ୍ଡ ସହିତ, ବୟଫ୍ରେଣ୍ଡ ସହିତ, ନିଜର ଫ୍ୟୁଚର୍ ପ୍ଲାନ୍ କରିବା ପାଇଁ। କିନ୍ତୁ ଯେଉଁମାନେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ସେମାନେ କ'ଣ କରିବେ? ସେମାନେ ଆଇଦର ବାଡ଼ିଆ ପିଟା ହେବେ, ନହେଲେ ଯିଏ ଯାହା କାମରେ ବ୍ୟସ୍ତ ରହିବ, ପୁଣି ବୁଝାବୁଝି ହେଇଯିବେ, ହଁ କି ନା? ତ ମୁଁ ଆଜିର ଏଇ ଭିଡ଼ିଓ ଏଥିପାଇଁ ବନେଇଲି ଗାଇଜ୍ କି ଏ ଭ୍ୟାଲେଣ୍ଟାଇନ୍ ଡେରେ ବହୁତ ପିଲା ଏମିତି ଥିବେ କି ନା ସେ ସହିପାରୁଥିବେ, ନା ସେ କଥା ମନେ ପଡ଼ିଗଲେ ସେ ତାଙ୍କ ଜୀବନରେ କିଛି ଆଗକୁ କରିପାରିବେ। ଖାଲି ଲୁହ ହିଁ ଲୁହ ଆସେ। ଆଉ ଏତିକି ହିଁ ମନକୁ ଆସେ କି ଯେଉଁ ଲୋକ ମୋତେ ଧୋକା ଦେଇଦେଲା, ସେ ଲୋକ ଆଟଲିଷ୍ଟ ଭ୍ୟାଲେଣ୍ଟାଇନ୍ ଡେ ଦିନ ତ ମୋତେ ମନେ ପକାଇ ପାରିଥାନ୍ତା। ସେ ଲୋକ ଭ୍ୟାଲେଣ୍ଟାଇନ୍ ଡେ ଦିନ ଗୋଟେ ହାତକୁ ଆଉ ଏ ଆଙ୍ଗୁଠିକି କଷ୍ଟ ଦେଇ ଗୋଟେ ମେସେଜଟେ ତ ଆଟଲିଷ୍ଟ କରିପାରିଥାନ୍ତା। ଆପଣ ଆଜି ଧୋକା ପାଇକି ଫେର ବି ସେ ଲୋକର ମଙ୍ଗଳ ଚାହୁଁଛନ୍ତି କି ନାହିଁ? ସେ ଲୋକ ତା ଜୀବନରେ ଭଲରେ ରହୁ। ସେ ଲୋକର କ'ଣ ଏତିକି ମନେ ପଡ଼ିଲାନି କି ୟାର, ଏତେ ସବୁ ହେଇଗଲା, ତାକୁ ଆଟଲିଷ୍ଟ ଗୋଟେ ଭ୍ୟାଲେଣ୍ଟାଇନ୍ ୱିଶ୍ କରିଦିଏ ନା? ସମସ୍ତେ ସମସ୍ତଙ୍କ ସ୍ୱାର୍ଥକୁ ନେଇ ବନ୍ଧା ଅଛନ୍ତି ୟାର। ଆପଣ କେବେ ବି ଗୋଟେ ଭଲ ଦିନରେ ଅପେକ୍ଷା କରି ଗୋଟେ ଭଲ ପାର୍ଟନର ପାଇପାରିବେନି। ଯଦି ଗୋଟେ ଭଲ ପାର୍ଟନର ମିଳିଛି, ତାହେଲେ ଭଲ ଦିନର ବି ଆବଶ୍ୟକତା ନାହିଁ, ହଁ କି ନା? ଆପଣଙ୍କୁ ଏ କମି କେବେ ବି ହେବା ନ ଦରକାର। ଏ କମି କେବେ ବି ଆପଣଙ୍କୁ ହେବନି। ଯଦି ଆପଣଙ୍କ ପାଖରେ ଗୋଟେ ଭଲ ପାର୍ଟନର ଅଛି, ଆପଣ ସବୁ ସମୟରେ ଏକା ଫିଲ୍ କରୁଛନ୍ତି, ତାହେଲେ ସେ ଆପଣଙ୍କ ପ୍ରେମ ନୁହଁ କି ଯିଏ ଆପଣଙ୍କ ସାଙ୍ଗରେ ଅଛି ସେ ଆପଣଙ୍କ ଭଲ ପାର୍ଟନର ନୁହଁ। ଯଦି ଭଲ ପାର୍ଟନର ଥାଏ, ତାହେଲେ ନା କେବେ ଗୋଟେ ଭଲ ଦିନର ଆବଶ୍ୟକତା ଥାଏ, ନା କେବେ ଭଲ ପରିସ୍ଥିତିର। ସବୁ ପରିସ୍ଥିତି ସମାନ ଥାଏ ଯଦି ଗୋଟେ ଭଲ ପାର୍ଟନର ଥାଏ। ପ୍ଲିଜ୍, ଗୋଟେ ବହୁତ ଛୋଟିଆ କଥା କହୁଛି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଜାଣିଛନ୍ତି କି କିଛି ପିଲା ଭ୍ୟାଲେଣ୍ଟାଇନ୍ରେ ବହୁତ କିଛି ପ୍ଲାନ୍ ବି କରିଥାନ୍ତି। ଏଇ ଭ୍ୟାଲେଣ୍ଟାଇନ୍ ୱିକ୍ରେ ସେମାନେ ଏତେ ସାରା ପ୍ଲାନ୍ କରିଦେଇଥାନ୍ତି କି ବାପା ମାଆଙ୍କର ସବୁ କଥା ଭୁଲି ଯାଆନ୍ତି ଆଉ ନିଜ ସାଙ୍ଗସାଥି ସବୁ କିଛି ଭୁଲିକି କେମିତି ମୋ ଗର୍ଲଫ୍ରେଣ୍ଡ ସହିତ କି ମୋ ବୟଫ୍ରେଣ୍ଡ ସହିତ ଏଇ 7 ଦିନ ମୁଁ ବିତେଇବି। ସେଇ 7 ଦିନ ଭିତରେ ଏମିତି ବହୁତ କିଛି ଦିନ ଆସେ କି ସେମାନଙ୍କୁ ଶୁଣିବାକୁ ପଡ଼େ, ସେମାନଙ୍କୁ କାନ୍ଦିବାକୁ ପଡ଼େ, ସେମାନଙ୍କୁ ସବୁକିଛି ପରିସ୍ଥିତିକୁ ଲଢ଼ିକି ସେମାନେ ମିଶିବା ପାଇଁ ଚେଷ୍ଟା କରନ୍ତି। ମୁଁ ଏଇଟା ତ କହୁନି ଲଭ୍ ଖରାପ ବୋଲି। ମୁଁ ଏଇଟା ବି କହୁନି କି ଯେଉଁମାନେ ଏବେ ପ୍ରେମ ସମ୍ପର୍କ ଭିତରେ ଅଛନ୍ତି ସେମାନେ ଭ୍ୟାଲେଣ୍ଟାଇନ୍ ୱିକ୍ ପାଳିବେନି ବୋଲି। ମୁଁ ଖାଲି ଏତିକି କହିଲି କି ଏ ଦିନ କ'ଣ କି ଗୋଟେ ସିଙ୍ଗିଲ୍ ତା ଲାଇଫ୍ରେ କେମିତି ବିତାଏ ଆଉ ଗୋଟେ ରିଲେସନସିପ୍ କେମିତି ବିତାଏ। କପଲ୍ମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥାଏ, ଲଭ୍ ଥାଏ ବୋଲି ସେମାନେ ଭ୍ୟାଲେଣ୍ଟାଇନ୍ ୱିକ୍ ଭଲରେ ପାଳନ୍ତି। କିନ୍ତୁ ସେଇ କପଲ୍ ଯେତେବେଳେ କାଲି ସକାଳେ ବାହା ହେଇଯାଆନ୍ତି, ବାହା ହେଲା ପରେ ସେମାନଙ୍କର ସେତିକି ଷ୍ଟ୍ରଙ୍ଗଲି ରିଲେସନସିପ୍ ରୁହେନି। ସମସ୍ତେ ପରିସ୍ଥିତିକି ପ୍ରାୟୋରିଟି ଦିଅନ୍ତି, ନିଜ ଗର୍ଲଫ୍ରେଣ୍ଡକୁ ନୁହଁ, କାହିଁକିନା ଗର୍ଲଫ୍ରେଣ୍ଡ ସ୍ତ୍ରୀ ହେଇଯାଇଥାଏ। ବୁଝ, ହଁ କି ନା? ତ ଯେଉଁମାନେ ଏବେ ସିଙ୍ଗିଲ୍ ଅଛନ୍ତି, ସେମାନେ ସିଙ୍ଗିଲ୍ ଏଥିପାଇଁ ତ ଅଛନ୍ତି ନା, ସେମାନଙ୍କୁ ରିଲେସନସିପ୍ର ଭ୍ୟାଲ୍ୟୁ ଜଣାଅଛି। ସେମାନଙ୍କୁ କାହାକୁ ଧୋକା ଦେବାର ନାହିଁ। ସେମାନଙ୍କ ଲାଇଫ୍ରେ ଯଦି କେହି ଆସିନାହାନ୍ତି, ନ ଆସନ୍ତୁ ପଛେ, କିନ୍ତୁ ମିଛର ସମ୍ପର୍କ ସେମାନେ କାହା ସହିତ ରଖିବେନି। ସେଥିପାଇଁ ତ ସେ ଆଜି ସିଙ୍ଗିଲ୍ ଅଛନ୍ତି। ନହେଲେ ତାଙ୍କୁ କ'ଣ ପିଲା ଅଭାବ ଥିଲେ? ଆପଣଙ୍କୁ ଯଦି ମିଳିଯାଉଛି, ତାଙ୍କୁ କାହିଁ ମିଳିବେନି? ସେ ସେତିକି ଆପଣଙ୍କ ଭଳିଆ ସ୍ମାର୍ଟ ହେଇଥିଲେ, ସେ ଆପଣଙ୍କ ଭଳିଆ ସେତିକି ୱାଣ୍ଟେଡ଼ ହେଇଥିଲେ କି ମୋତେ ଗୋଟେ ଲୋକ ଦରକାର, ତାଙ୍କୁ କ'ଣ ମିଳିନଥାନ୍ତା? ସିଙ୍ଗିଲ୍ ହେଇକି ତ କିଛି ପାପ ହିଁ କରୁନାହାନ୍ତି। ଆଟଲିଷ୍ଟ ତ କାହାକୁ ମିଛ କହୁନାହାନ୍ତି, କାହାକୁ ଚିଟ୍ କରୁନାହାନ୍ତି, କାହା ଭାବନା ସହିତ ଖେଳୁନାହାନ୍ତି, ସେତିକି ତ ପୁଣ୍ୟ କରୁଛନ୍ତି ଆଟଲିଷ୍ଟ। ତ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନେ ଏଇ ଅପେକ୍ଷାରେ ଥାନ୍ତି କି ମୋତେ ଗୋଟେ ଭଲ ପାର୍ଟନର ମିଳୁ, ନା କି ଗୋଟେ ଭଲ ଭ୍ୟାଲେଣ୍ଟାଇନ୍ ଡେ ମିଳୁ। ମନେ ରଖନ୍ତୁ, ହୁଏତ କିଛି ପିଲା ବ୍ରେକଅପ୍ ଆଉ ଧୋକା ପାଇକି ସିଙ୍ଗିଲ୍ ଏବେ ହେଇଯାଇଥିବେ, କାହିଁକିନା ସେମାନେ ବି ଜାଣିଦେଇଥିବେ ଯେ ବିଶ୍ୱାସର ଯୋଗ୍ୟ କେଉଁମାନେ, ହଁ କି ନା? ତ ସିଙ୍ଗିଲ୍ ରହିବାଟା ବଡ଼ କଥା ନୁହଁ। ଯଦି ଆପଣ ଏବେ ସିଙ୍ଗିଲ୍ ଅଛନ୍ତି, ଆପଣଙ୍କ ସାଙ୍ଗମାନେ ଆପଣଙ୍କୁ କହୁଛନ୍ତି କି ୟାର, ଭ୍ୟାଲେଣ୍ଟାଇନ୍ ଡେରେ ବି ଏକା, କି ଲାଇଫ୍ ତୋର, ଆପଣ ଟିକେ ହସି ଦିଅନ୍ତୁ ଆଉ ଏଇଟା ଭାବନ୍ତୁ କି ଦରକାର ନାହିଁ ସେ ଭ୍ୟାଲେଣ୍ଟାଇନ୍, ଯେଉଁ ଭ୍ୟାଲେଣ୍ଟାଇନ୍ର 7 ଦିନ ମୋର 7 ବର୍ଷ ମୋତେ ଦୁଃଖ ଦେଇକି ପଳେଇବ। ଯେଉଁ ଭ୍ୟାଲେଣ୍ଟାଇନ୍ ଡେରେ ମୁଁ ସମସ୍ତଙ୍କ ସହିତ ଲଢ଼ିକି ସେ ଝିଅକୁ କି ସେ ପୁଅକୁ ମୋ ଲାଇଫ୍ରେ ଆଡ଼୍ କରିକି ତା ସହିତ ବିତେଇଥିଲି, ଆଜି ମୁଁ 7 ବର୍ଷ ତାକୁ ଛାଡ଼ିକି ଏକା କେମିତି ରହିବି? ଆଉ ସେ ତ ମୋତେ ଧୋକା ଦେଇଦେଲା ନା, ତ ରହିବି ତ ଏକା ରହିବି। ଆଉ ଯଦି ଏକା ଅଛି, ତାହେଲେ ପୁଣି ଆଉ ଥରେ କାହାକୁ ମୋ ଭ୍ୟାଲେଣ୍ଟାଇନ୍ ଡେ କାହିଁ ବନେଇବି? ହଁ କି ନା? ତ ଯଦି ସିଙ୍ଗିଲ୍ ଅଛନ୍ତି, ତାହେଲେ ନିଜକୁ ଏ ପ୍ରମିଜ୍ କର କି ନେକ୍ସଟ ଭ୍ୟାଲେଣ୍ଟାଇନ୍ ବେଳକୁ ଆପଣଙ୍କ ପାଖରେ ସକ୍ସେସ୍ ଥିବ ଆଉ ଭ୍ୟାଲେଣ୍ଟାଇନ୍ ଆପଣଙ୍କୁ ଖୋଜି ଖୋଜି ଆସିବ। ଯଦି ଆପଣ ଏବେ ପ୍ରେମ ସମ୍ପର୍କ ଭିତରେ ଅଛନ୍ତି, ତାହେଲେ ଏ ଭ୍ୟାଲେଣ୍ଟାଇନ୍କୁ କେବେ ମିସ୍ କରନ୍ତୁନି କି ଆପଣଙ୍କ ଭିତରେ ସେତିକି ଷ୍ଟ୍ରଙ୍ଗଲି ରିଲେସନସିପ୍ ରଖନ୍ତୁ କି ଜୀବନରେ ଆସୁଥିବା ସବୁ ଭ୍ୟାଲେଣ୍ଟାଇନ୍ ସେ ଆପଣଙ୍କ ପାଖରେ ଥାଉ। ଯଦି ଆପଣ ଏବେ ସ୍ୱାମୀ ସ୍ତ୍ରୀ ଭିତରେ ଅଛନ୍ତି, ତାହେଲେ ପ୍ଲିଜ୍ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଯଦି 24 ଘଣ୍ଟା ଭିତରେ ଆପଣ ବିଜି ରହିଛନ୍ତି ନା, 24 ଘଣ୍ଟା ଭିତରେ 8 ଘଣ୍ଟା, 9 ଘଣ୍ଟା ଭ୍ୟାଲେଣ୍ଟାଇନ୍ର ପ୍ରକୃତ ଟାଇମ୍ରେ ଆପଣ ସ୍ତ୍ରୀକୁ ଟାଇମ୍ ଦେଇପାରିଲେନି କି ସ୍ୱାମୀକି ଟାଇମ୍ ଦେଇପାରିଲେନି, 5 ମିନିଟ୍ ତ ଟାଇମ୍ ଦେଇପାରିବେ ନା ତାକୁ ହଗ୍ କରିକି? 5 ମିନିଟ୍ ତ ଏଇଟା କହିପାରିବେ ନା, ତୁ ମୋ ଭ୍ୟାଲେଣ୍ଟାଇନ୍ ବୋଲି। ସେତିକି କାଫି ୟାର ଗୋଟେ ସ୍ୱାମୀ ସ୍ତ୍ରୀ ରିଲେସନସିପ୍ରେ। କେବେ ବି ଗୋଟେ ସ୍ତ୍ରୀ ହଉ କି ଗୋଟେ ସ୍ୱାମୀ ହଉ, ଏଇଟା ଚାହେଁନି କି ତୁମେ ତୁମ ଫ୍ୟୁଚର୍ ବର୍ବାଦ କରିଦେଇ ମୋ ପାଖରେ ରୁହ। ଖାଲି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥାଏ କି ଇଏ ଲୋକ ମୋତେ କାମ କରେଇ ଦେବନି, ଇଏ ଲୋକ ମୋତେ ସକ୍ସେସ୍ ଦେଇପାରୁନି, ଇଏ ଲୋକ ତା ଜବ୍ ପାଇଁ ମୋତେ ମୁଁ ଖୁସି ଦେଖୁନି, ମୁଁ ସୁଖ ଦେଖୁନି ନା, ଏସବୁ ଆମ ମନର ଭୋକ ଥାଏ। କିନ୍ତୁ ବୁଝାମଣା ଟାଇମ୍ ଯେତେବେଳେ ଆସେ, 5 ମିନିଟ୍ର ହିଁ ଆବଶ୍ୟକତା ଥାଏ। ପ୍ଲିଜ୍ ବୁଝ, କେତେ ବଡ଼ ବଡ଼ ରିଲେସନସିପ୍ ଭାଙ୍ଗି ଯାଉଛି ଜାଣିଛନ୍ତି ନା, ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ। ତ ଆପଣ ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ କରନ୍ତୁନି। ଯଦି ଆପଣ ଏବେ ବିଜି ଅଛନ୍ତି କି ଆପଣ ଟାଇମ୍ ଦେଇପାରୁନାହାନ୍ତି କି ଭ୍ୟାଲେଣ୍ଟାଇନ୍ ଡେରେ ଏକା ଅଛନ୍ତି, ଯଦି ସମ୍ପର୍କ ଭିତରେ ଅଛନ୍ତି, ତାହେଲେ ନିଜେ ବୁଝନ୍ତୁ ଆଉ ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସମ୍ପର୍କ ବଞ୍ଚିବ। ଯଦି ଏକା ଅଛନ୍ତି, ତାହେଲେ କେବଳ ନିଜକୁ ବୁଝାନ୍ତୁ ଆଉ ନିଜ ମନକୁ।
ନମସ୍କାର, ଜୟ ଜଗନ୍ନାଥ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ସେଇ ଭ୍ୟାଲେଣ୍ଟାଇନ୍ ଡେ ପାଳୁଥିବା ଲୋକମାନଙ୍କୁ ପଠାନ୍ତୁ, ତାକି ତାଙ୍କ ରିଲେସନସିପ୍ ବଞ୍ଚିଯାଉ। ଆଉ ଯଦି ବଞ୍ଚିକି ଅଛି, ତାହେଲେ ସାରା ଜୀବନ ଲାଷ୍ଟିଂ କରୁ।